ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜାସ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏବେ ଯାଏଙ୍କା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଭଲ ପାଇବା ହିଁ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏମିତି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ସେ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ଆଜି ସକାଳେ ଘରେ କିଛି ପରିବା ନଥିଲା, ତ ସେଥିପାଇଁକା ମମି ଆଉ ସାନ ଭଉଣୀ ମାର୍କେଟ ଯାଇଛନ୍ତି ପରିବା ଆଉ କିଛି ରାସନ ସାମାନ ନେଇକି ଆସିବା ପାଇଁକା। ତ ସେମାନେ ଆସି ସାରିଲା ପରେ ମୁଁ ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ସେଇ ଜାଗା ବିଷୟରେ ବି ମୁଁ ଆପଣମାନଙ୍କୁ କହିବି ଆଉ ଦେଖେଇବି ମଧ୍ୟ। ତ ପ୍ଲିଜ୍ ଆପଣମାନେ ଆଜିର ଭିଡ଼ିଓଟାକୁ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାର୍କେଟରୁ କ'ଣ କ'ଣ ଆଣିଛି ଟିକେ ଆସିଗଲୁ? ହଁ, ଆଉ
ବିନ୍ସ,
ବିନ୍ସ ଆଉ
କଦଳୀ,
କଦଳୀ ଆଣିଛ? ଆଚ୍ଛା,
ଟମାଟୋ,
ଟମାଟୋ, ଆଉ କ'ଣ ଆଣିଛ? ମୂଳା ବି ଆସିଛି।
ଆଉ ମୂଳା, ଆଖୁ ମତେ ଭଲ ଲାଗେ, ସେଥିପାଇଁ ମୁଁ ଆଣିଛି।
ଆରେ ବା, ଆଖୁ ଆଣିଛୁ? ଖାଲି ତତେ ନାଇଁ, ଆମକୁ ବି ଭଲ ଲାଗେ ଆଖୁ।
ପିଆଜ ଶାଗ
ଏଇଟା ମମିର ଫେଭରେଟ୍ ବୋଧେ ପିଆଜ ଶାଗ, ନାଇଁ? ହଁ, ଆଉ ବାଇଗଣ।
ଆଉ ବାଇଗଣ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଯୁଆଡ଼େ ଯିବି ବୋଲିକା କହିଥିଲି, ଆପଣମାନଙ୍କୁ ସେଇ ଜାଗାକୁ ନେଇକି ଯିବି। ତ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଲୋକେସନରେ। ଏଇଟା ହେଉଛି ଛତ୍ରପୁର, ଯେଉଁଟାକି ଆମ ଗଞ୍ଜାମ ଜିଲ୍ଲାରେ ଅଛି। ଆଉ ଏଇଟା ହେଉଛି ଗୋଟେ ବହୁତ ଭଲ ଜାଗା, ଯେଉଁଠିକି ଆପଣମାନଙ୍କୁ ସବୁ ପ୍ରକାରର ସରକାରୀ କାର୍ଯ୍ୟାଳୟ ଏଠି ମିଳିପାରିବ, କଲେକ୍ଟର ଅଫିସଠୁ ଆରମ୍ଭ କରି DRD office ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ମୁଁ ରାସ୍ତାରେ ଯାଉଥିଲି, କେତେ ବଢ଼ିଆ ଗ୍ରିନେରୀ ଦେଖାଯାଉଛି। ରୋଡ଼ ସାଇଡ଼୍ ଗୁଡ଼ାକ ବହୁତ ବଢ଼ିଆ ଡିଜାଇନ୍ ହେଇଛି, ଲୋକମାନଙ୍କୁ ଦେଖିବାକୁ ବି ବହୁତ ଭଲ ଲାଗିବ। ତ ଆପଣ ଯେତେବେଳେ ବି ଛତ୍ରପୁର ଆସିବେ, ଏ ଜାଗାକୁ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ, ମାନେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଠି ଚାହିଁଲେ ଆପଣମାନେ ଭଲସେ ଫଟୋ ବି କ୍ଲିକ୍ କରିପାରିବେ ଆଉ ଭିଡ଼ିଓ ବି କରିପାରିବେ। ତ ଏଇଟା ବହୁତ ଭଲ ଜାଗା। ଏମିତି ମାନେ କେଉଁ ପାର୍କ ନାହିଁ, ଏଇଟା ରୋଡ଼ ସାଇଡ଼୍ରେ ହିଁ ହେଇଛି ପୁରା। ଯିଏ ବି ଚାହିଁବ ଆସିକି ଦେଖିପାରିବ, ସେମିତି କିଛି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆଗକୁ ଗୋଟେ ରୋଡ଼ ଦେଖାଯାଉଛି। ଏଇ ରୋଡ଼ରେ ମୁଁ ଆଗକୁ ଯିବି ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ରୋଡ଼ ସାଇଡ଼୍ରେ ଆମର ଗୋଟେ ପାର୍କ ଅଛି, ଯେଉଁଟାକି ଆପଣମାନେ ବହୁତ ସହଜରେ ବି ଏଇଟା ପାଇପାରିବେ ପାର୍କଟାକୁ। ଏଇଟା ବହୁତ ବଢ଼ିଆ ପାର୍କଟା। ଏଇଟା ଯେହେତୁ ପିଲାମାନଙ୍କ ପାଇଁ, ୱିଥ୍ ପ୍ୟାରେଣ୍ଟସ୍ ମାନେ ବି ଆସିପାରିବେ, କଲେଜ ଷ୍ଟୁଡ଼େଣ୍ଟ ମାନେ ବି ଆସନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, ଯେଉଁଟାକି ଆମର ଛତ୍ରପୁର ଗ୍ରାଉଣ୍ଡ ପାର ହଉ ହଉ ହିଁ ପଡ଼ିବ। ତା ସହିତ ଏଠି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଫ୍ୟାସିଲିଟି ଅଛି ପିଲାମାନଙ୍କ ପାଇଁକା ଖେଳିବା ପାଇଁ, ଆଉ ବହୁତ ବଢ଼ିଆ ଗ୍ରାଉଣ୍ଡଟା ବି। ଆଉ ଦେଖନ୍ତୁ, ଏଠି ବଡ଼ ବଡ଼ ଗଛ ବି ଅଛି, ଗଛ ତଳେ ବସିବାର ଆରେଞ୍ଜମେଣ୍ଟ ବି ଅଛି। ଏଠି ପିଲାମାନଙ୍କ ପାଇଁକା ଦୋଳି ବି ଅଛି। ମାନେ ସବୁ ଯାହା ବି ଆପଣ ଗୋଟେ ପାର୍କରେ ରହିବା ଦରକାର, ସେ ସବୁ ଜିନିଷ ଏଠି ଅଛି। ଆଉ ବହୁତ ବଢ଼ିଆ ବାତାବରଣ ବି ଏଠି ଆପଣ ଆସିଲା ପରେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଦୋଳି ଦେଖିଲି, ତ ମୋତେ ଟିକେ ଦୋଳି ଖେଳିବାକୁ ଇଚ୍ଛା ଲାଗିଲା, ତ ସେଥିପାଇଁକା ମୁଁ ଏଠି ଦୋଳି ବି ଟିକେ ଖେଳିଛି। ଆଉ ତା ସହିତ ଦେଖନ୍ତୁ, ମୁଁ ଏଠି କ'ଣ କଲି ନା, ବର୍ତ୍ତମାନ ଯାଉଛି, ମୋତେ ଭୟ ଲାଗେ କିନ୍ତୁ ଖସିବା ପାଇଁକା, ତଥାପି ମୁଁ କହିଲି ନା, ମୁଁ ଥରେ କେତେ ଦିନ ପରେ ଯେହେତୁ ଦେଖି ମାନେ ଖସିବା ପାଇଁକା ଗୋଟେ ମିଳିଲା ସୁଯୋଗ, ତ ମୁଁ କ'ଣ କଲି ନା, ସେଠି ଖସିବାକୁ, ଏଠି ଖସିବାକୁ ଟ୍ରାଏ କରୁଛି। ଆଉ ମୋତେ ତ ଭୟ ବି ଲାଗୁଛି ଏବେ ଖସିଲା ବେଳେ, କିନ୍ତୁ ତଥାପି ମୁଁ ମାନେ ଟ୍ରାଏ ଚଲେଇଛି କି ନାଇଁ ମୁଁ ଖସିବି କହିକି ମୁଁ ଖସୁଛି। ଆଉ ଦେଖନ୍ତୁ, ମୋତେ ପୁରା ମାନେ ଏମିତି ଖସିଲା ବେଳେ ଆଉ ମୋତେ କିଛି ଲାଗିଲାନି ଏବେ। ତ ଦେଖନ୍ତୁ, ମୁଁ ପାର୍କ ବୁଲିଲି। ତାପରେ ମୁଁ ଟିକେ ପାର୍କ ବୁଲି ସାରିବା ପରେ ବର୍ତ୍ତମାନ ରୋଡ଼କୁ ଆପଣ ଜଷ୍ଟ ଓହ୍ଲେଇଲା ପରେ ବହୁତ ବଢ଼ିଆ ବଢ଼ିଆ ଷ୍ଟାଚ୍ୟୁ ଅଛି। ଏଠି ଦେଖନ୍ତୁ, ଚାଖି ଖୁଣ୍ଟିଆ ତାଙ୍କର ଗୋଟେ ଷ୍ଟାଚ୍ୟୁ ଲାଗିଛି। ଆଉ ପ୍ରତି ଷ୍ଟାଚ୍ୟୁ ପାଖରେ ସିଟିଂ ଆରେଞ୍ଜମେଣ୍ଟ ବି ଅଛି, ଆପଣମାନେ ଚାହିଁଲେ ବି ବସିପାରିବେ, ଛାଇ ପଡ଼େ। ଆଉ ଏଇଟା ହେଉଛି ଆମର ଜୟରାଜ ଗୁରୁଙ୍କର ଷ୍ଟାଚ୍ୟୁ।
ତ ଏମିତି ବହୁତ ମାନେ ବଢ଼ିଆ ବଢ଼ିଆ ଷ୍ଟାଚୁ ଆପଣ ଏଠି ପାଇବେ, ସେମାନଙ୍କ ବିଷୟରେ ବ୍ରିଫଲି ବି ଟିକେ ପାଇବେ। ଆଉ ଏଠି ଦେଖନ୍ତୁ, ଯେଉଁଟାକି ଆମ ଓମେନ୍ମାନଙ୍କ ପାଇଁକା ରୋଲ୍ ମଡ଼େଲ୍ ଯିଏକି ରମା ଦେବୀ, ତ ରମା ଦେବୀଙ୍କର ବି ଏଠି ଗୋଟେ ଷ୍ଟାଚୁ ଅଛି। ମୋତେ ଦେଖି ବହୁତ ଭଲ ଲାଗିଲା। ତ ତାପରେ ମୁଁ ଟିକିଏ ଆଗକୁ ଆସିଲି, ଆଉ ଆଗକୁ ଆସିକି ରୋଡ଼ରେ ଯିବା ରାସ୍ତାରେ ଏମିତି ଦେଖିଲି, ଆହୁରି ବହୁତ ବଢ଼ିଆ ଅଛି। ତ ସେତେବେଳେ ମୁଁ କ'ଣ କଲି ନା, ଏଠି ଦେଖିଲି, ହଁ, ଏଠି ଲେଖା ହେଲା ଆମର I love Chhatrapur ଏଠି ଲେଖା ହେଇଛି। ତ ସେଥିପାଇଁକା ମୁଁ ଗୋଟେ ଏଠି ଫଟୋ ବି ନେଲି ଆଉ ଆପଣମାନଙ୍କୁ ଦେଖେଇବି ଫଟୋଟା। ଆଉ ତା ସହିତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏବେ ମୋତେ ଘରକୁ ଯିବାର ଥିଲା, ତ ସେଥିପାଇଁକା ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି। ଆଉ ରିଟର୍ଣ୍ଣ କରିବା ସାଇଡ଼୍ରେ ଦେଖିଲି, ମାନେ ବହୁତ ବଢ଼ିଆ ବଢ଼ିଆ ପରିବା ଯେହେତୁ ଅଛି, ମୁଁ ଟିକେ ତାକୁ ସୁଟ୍ ବି କରିଦେଇଛି ପରିବା ମାର୍କେଟର। ତ ଏମିତି ହିଁ ସାଙ୍ଗମାନେ ଆଜିର ଦିନ ରହିଲା। ଦେଖନ୍ତୁ, ଏଠି ମୁଁ ଗୋଟେ ଫଟୋ ନେଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ବହୁତ ଧନ୍ୟବାଦ।